ଭିଜିଲାନ୍ସ ଜାଲରେ ଓଏସ୍ ବାବୁ। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। କଟକ, ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାର 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଶହୀଦନଗରରେ ରହିଛି 3 ମହଲା ବିଲ୍ଡିଂ। ଏହା ସହିତ ଏକ ନିର୍ମାଣାଧୀନ 3 ମହଲା କୋଠା ରହିଛି। ପୈତୃକ ଘର ପୁରୀ ଜିଲ୍ଲା ଗଡ଼ିଶାଗଡ଼ ଥାନା କୁହାଯାଉଛି ଦୁଛିଆରେ, ଯେଉଁଠି ଏବେ ଟିମ୍ ରେଡ୍ କରୁଛି। ସେପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଥିବା ସମ୍ପର୍କୀୟଙ୍କ ଘର, କଣ୍ଟାପଡ଼ାରେ ଥିବା ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଟିମ୍। ଚଢ଼ଉରେ ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 5 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହେଇଛନ୍ତି ଆମ ସହିତ। ବିଭୂତି, ଏବେ ବି 7ଟି ଜାଗାରେ ଚଢ଼ଉ ଚାଲିଛି ଏବଂ କ'ଣ ସବୁ ବରାମଦ ହେଉଛି? ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା ସ୍ପଷ୍ଟ ହେଲାଣି ବାବୁଙ୍କ ଠାରୁ?
ଦେଖନ୍ତୁ ପ୍ରବୀଣ, ଓଏସ୍ ଅଫିସରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ ଏବଂ କଣ୍ଟାପଡ଼ା ତହସିଲଦାର ଯିଏ ଅଛନ୍ତି ପ୍ରସନ୍ନ ସାମନ୍ତରାୟ, ତାଙ୍କର 7ଟି ସ୍ଥାନରେ 7ଟି ଟିମ୍ ଭିଜିଲାନ୍ସର ଚଢଉରେ ସାମିଲ ହେଇଛନ୍ତି। ଏବଂ ଯୋଉଥିରେ କି ବଡ କଥା ହଉଛି, ଭୁବନେଶ୍ୱର ଶହୀଦ ନଗର କେଶୁରାରେ ତାଙ୍କର 2ଟି ଘର ମିଳିଛି। ଗୋଟିଏ ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଘର ଅଣ୍ଡର କନଷ୍ଟ୍ରକ୍ସନ ରହିଛି। ଦୁଇଟି ଯାକ ଘର 3 ମହଲା ଘର ଭୁବନେଶ୍ୱରରେ ରହିଛି ଏବଂ ତା ସହିତ ଅନ୍ୟ ସ୍ଥାନରେ କଣ କଣ ସମ୍ପତ୍ତି ରହିଛି ତାହା ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ତାଙ୍କର ସମ୍ପର୍କୀୟ ମାନଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି। ତାଙ୍କ ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ସେଠି ମଧ୍ୟ ଚଢଉ ଜାରି ରହିଛି। 2 ଜଣ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 8 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ ସପୋର୍ଟିଂ ଷ୍ଟାଫ ଏଥିରେ ସାମିଲ ହେଇଛନ୍ତି। ଏବଂ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ଏ ଚଢଉ 7ଟି ସ୍ଥାନରେ ଜାରି ରହିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ତାହା ଆକଳନ କରାଯାଉଛି। ତାଙ୍କର ବିଲ୍ଡିଂ ର ମୂଲ୍ୟ କେତେ ହବ, ତାଙ୍କ ଘରେ କେତେ ଟଙ୍କାର ଆସବାବପତ୍ର ରହିଛି, କେତେ ସୁନା ରୂପା ଅଳଙ୍କାର ରହିଛି ତାହା ଯାଞ୍ଚ ଚାଲିଛି। ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଡାକ ଜମା ଏବଂ ଅନ୍ୟାନ୍ୟ ନିବେଶ କଣ ରହିଛି।
ଆଜି ଦିନ ତମାମ ଚଢ଼ଉ ଚାଲିବ ଏବଂ ଚଢ଼ଉ ପରେ ପରେ ସ୍ପଷ୍ଟ ହେବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଆଗକୁ କୌଣସି ଗିରଫଦାରୀର ସମ୍ଭାବନା ମଧ୍ୟ ଅଛି କି ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।